ରାଜ୍ୟର ସରକାର ଗଢ଼ିପାରିବେ କି ନବୀନ? ରାଜ୍ୟରେ ନିଆଁ ଲଗାଇଛି ଅତନୁଙ୍କ ବୟାନ। କେଉଁଠୁ ଆସିବେ 10 ବିଧାୟକ? ବିଜେଡ଼ିର ସଂଖ୍ୟା ଗଣିତକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ ପୁଣି ଫେରିବ କି ବିଜେଡ଼ି ସରକାର? ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ? ଶଙ୍ଖ ଦଳୀୟ ନେତା ଓ କର୍ମୀ ଏଭଳି ବୟାନ ପରେ ରାଜ୍ୟ ରାଜନୀତିରେ କମ୍ପନ ଆରମ୍ଭ ହୋଇଛି। ତେବେ ରାଜ୍ୟରେ ସରକାର ଗଢ଼ିବା ନେଇ ବିଜେଡ଼ି ବୟାନ ଦେବା ପରେ ଏ ସମ୍ପର୍କରେ ଆଲୋଚନା ବଢ଼ିଛି। ତେବେ ପ୍ରଶ୍ନ ଉଠୁଛି, କେଉଁଠୁ ଆସିବେ 10 ବିଧାୟକ? ପ୍ରଶ୍ନ ଆସୁଛି ଯେ 10 ଆସିଲେ ହେଇଯିବ କି ସରକାର? ନିର୍ବାଚନ ସରି ବିଜେପି ସରକାରକୁ 6 ମାସ ହେଲାଣି, ହେଲେ ସଂଖ୍ୟା ଗଣିତକୁ ନେଇ ଜୋର ଧରିଛି ବୟାନବାଜି। ଏବେ ବି ବଳ କଷୁଛି ବିରୋଧୀ। ବିଜେଡ଼ି ନେତା କହିଲେଣି ଆଉ 10 ଦରକାର, ହେଲେ ଆଉ 10 ବିଧାୟକ ଆସିବେ କେଉଁଠି? ସେପଟେ ବିଜେପି ବିଧାୟକ କହିଲେଣି ତାଙ୍କ ସମ୍ପର୍କରେ ବିଜେଡ଼ିର 27 ନେତା। ତେବେ 27 ଜଣ ହେବେ କ'ଣ? ରାଜ୍ୟ ରାଜନୀତିରେ ସଂଖ୍ୟାକୁ ନେଇ ଜାରି ରହିଛି ବୟାନବାଜି। କାହାର କେତେ ଏବଂ କାହା ସମ୍ପର୍କରେ କିଏ, ସେ ନେଇ ଶାସନ ବିଜେପି ଏବଂ ବିରୋଧୀ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ବିଜେଡ଼ି ନେତା କହିଲେଣି ଆଉ 10 ଦରକାର, ହେଲେ 10ର ହିସାବ କ'ଣ? ବିଜେଡ଼ି ସାଥିରେ ଆଉ 10 ରହିଲେ ହେଇଯିବ କି ସରକାର? ଏମିତି ବିଭିନ୍ନ ପ୍ରଶ୍ନ ସଂଖ୍ୟା ଗଣିତରେ ଆସୁଛି। ଓଡ଼ିଶା ବିଧାନସଭାରେ ମୋଟ 147 ବିଧାୟକ ଥିବାବେଳେ ବହୁମତ ପାଇଁ ଦରକାର 74 ଆସନ। ତେବେ 2024 ନିର୍ବାଚନରେ ବିଜେପି 68 ଆସନ ପାଇ ସରକାର ଗଢ଼ିଛି। ସେପଟେ ବିରୋଧୀ ବିଜେଡ଼ି ପାଖରେ 51 ଆସନ, କଂଗ୍ରେସର 14 ଏବଂ ଅନ୍ୟାନ୍ୟ ରହିଛନ୍ତି 4 ଜଣ। ଆଗରୁ ମୁନା ଖାଁ ଭଳି ବିଜେଡ଼ି ସାଂସଦ କହିଥିଲେ ଯେ ତାଙ୍କ ସମ୍ପର୍କରେ ଅଛନ୍ତି ବିଜେପି ବିଧାୟକ। ସେ ଏହି ସଂଖ୍ୟା 14 କହିଥିବା ବେଳେ ଏବେ ବରିଷ୍ଠ ବିଜେଡ଼ି ନେତା ଅତନୁ ସବ୍ୟସାଚୀ ନାଗ କହିଲେଣି ଆଉ 10 ଦରକାର। ସେ ହିସାବ ଦେଇ କହିଛନ୍ତି, ବିଜେଡ଼ି 51, କଂଗ୍ରେସ 14, ସ୍ୱାଧୀନ 3 ଏବଂ ଆଉ 10 ଦରକାର। ହେଲେ 10 ଆସିବ କେଉଁଠୁ? ବିଜେଡ଼ି ନେତାଙ୍କ ଦାବି ଅନୁସାରେ ଯଦି ଶାସକ ଦଳର 10 ବିଧାୟକ ପଟ ପରିବର୍ତ୍ତନ କରନ୍ତି, ସେମାନେ ଅଯୋଗ୍ୟ ହେବେ। ସେହିପରି କୋର୍ଟରେ କେତେକ ବିଧାୟକଙ୍କର ନିର୍ବାଚନୀ ମାମଲା ଚାଲୁଛି। ତେଣୁ କୋର୍ଟରେ ହାର ଜିତ ଉପରେ ବିଜେଡ଼ି ନଜର ରଖିଛି କି? ହେଲେ ସେହି ସଂଖ୍ୟା ବି ଖୁବ୍ କମ୍। ସେପଟେ ବିଜେପି ବିଧାୟକ ବି ବାରମ୍ବାର କହି ଆସୁଛନ୍ତି ଯେ ବିଜେଡ଼ି ବିଧାୟକମାନଙ୍କ ସମ୍ପର୍କରେ ଅଛନ୍ତି, ଆଉ ସେହି ସଂଖ୍ୟା ଲାଗୁ ହେବ ମାନେ ସେମାନଙ୍କର ବି ସଭ୍ୟପଦ ରଦ୍ଦ ହେବା ସମ୍ଭାବନା ରହିଛି। ତେବେ ଗୋଟିଏ କଥା ସତ ଯେ ବିଜେଡ଼ି ଏବଂ ବିଜେପିକୁ ଦାବିକୁ ନେଇ ଉଷ୍ଣ ରହିଛି ରାଜନୀତି। ହେଲେ ସଂଖ୍ୟା ଖେଳରେ ବିରୋଧୀଙ୍କ ଅପେକ୍ଷା ଭଲ ସ୍ଥିତିରେ ରହିଛି ବିଜେପି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।